ନଈ ଚିଙ୍ଗୁଡ଼ିର ବେସର ଦିଆ ତରକାରୀ। ଆଜି ମୁଁ ସେଇ ତରକାରୀ ବନେଇବି, ଯେଉଁଟା ଖୁବ୍ ସ୍ୱାଦିଷ୍ଟ ଲାଗେ। ସେଥିପାଇଁ ଚିଙ୍ଗୁଡ଼ିକୁ ଆଣି ଭଲ ଭାବରେ ବାଛି ତାକୁ ଲୁଣ, ହଳଦୀ, ଲେମ୍ବୁ ଦେଇ ମ୍ୟାରିନେଟ୍ କରି ରଖିନେଲି। ତାପରେ ଏପଟେ ଦେଖନ୍ତୁ, ବେସର ପାଇଁ 2 ଚାମଚ କଳା ସୋରିଷ, 1 ଚାମଚ ଧଳା ସୋରିଷ, ରସୁଣ, କଞ୍ଚା ଲଙ୍କା ଆଉ ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ପାଣି ଦେଇ ତାର ଗୋଟେ ବେସର ପ୍ରସ୍ତୁତ କରିନେଲି। ତାପରେ ଏପଟେ ଦେଖନ୍ତୁ, କଢ଼େଇ ବସେଇଲି। କଢ଼େଇରେ ସୋରିଷ ତେଲ, ଲଙ୍କା, ସୋରିଷକୁ ଫୁଟେଇଦେଲି। ସେ ଫୁଟିଗଲା ପରେ ତା ଦେହରେ ପକାଇଦେଲି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଭାଜି ହେଲା ପରେ ଏପଟେ ପରିବା ସବୁ କାଟିକି ରଖିନେଇଥିଲି, ଯେଉଁ ସବୁ ପରିବା ପକାଇବି। ଟିକେ ଚିଙ୍ଗୁଡ଼ି ଅଧା ଅଧା ଭାଜିଗଲା ପରେ ତା ଦେହରେ ଜହ୍ନି, ଆଳୁ, ପିଆଜ, ଟମାଟୋ, କଟା ରସୁଣ, କଟା କଞ୍ଚା ଲଙ୍କା ଆଉ ବେସର ଏସବୁ ସବୁ ଦେଇ ତାକୁ ଟିକେ ଗୋଳେଇ ନେଲି। ତାପରେ ସ୍ୱାଦ ମୁତାବକ ଲୁଣ, ହଳଦୀ ଦେଇ ମଧ୍ୟ ଗୋଳେଇ ନେବା। ତାପରେ ସେଥିରେ ଟିକେ ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ସୋରିଷ ତେଲ ଦେଇ ଭଲ ଭାବରେ ଗୋଳେଇ ଘୋଡ଼େଇ ଦେବା। ଦେଖନ୍ତୁ, 7-8 ମିନିଟ୍ ଘୋଡ଼େଇଲା ପରେ ଦେଖନ୍ତୁ, ଆମର ତରକାରୀ ଅଧା ଅଧି ହେଇଗଲାଣି। ଏଥର ଆମେ ଟିକେ ଆମ୍ବୁଲ ପକାଇବା। ଆପଣ ଯଦି ଆମ୍ବୁଲ ଖାଉଥିବେ, ଖଟା ଟିକେ ଖାଉଥିବେ, ଆଉ ଟିକେ ଟେଷ୍ଟ ଆସିବ। ଖଟା ଯଦି ଖାଉଥିବେ ଦେବେ, ନ ଖାଇଲେ ଦେବେନି। ତାପରେ ଏମିତି ଘୋଡ଼େଇ ଦେବେ। ଦେଖନ୍ତୁ, ଆଉ 10 ମିନିଟ୍ ଘୋଡ଼େଇଲା ପରେ ଆମର ତରକାରୀ ପୁରାପୁରି ଭାବରେ ରେଡ଼ି। ଏତେ ସୁନ୍ଦର ବାସ୍ନା ହେଉଛି ଆଉ ଖୁବ୍ ଟେଷ୍ଟି। ଏଇଟା ଆପଣ ଗରମ ଭାତରେ ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାନ୍ତୁ। ରହିଲି, ନମସ୍କାର।